କଥାକାର ଅଡ଼ିଓ ବୁକ୍ସର 171ତମ ପ୍ରସ୍ତୁତି ମନୋଜ ଦାସଙ୍କ ଲିଖିତ କ୍ଷୁଦ୍ରଗଳ୍ପ ଅବଶିଷ୍ଟ ପୃଥିବୀ। ଶ୍ରୀ ମନୋଜ ଦାସ ଓଡ଼ିଆ ସାହିତ୍ୟର ଜଣେ ଯୁଗାନ୍ତକାରୀ ସ୍ରଷ୍ଟା। ଅସଂଖ୍ୟ ଗଳ୍ପ, ଉପନ୍ୟାସ, କବିତା, ପ୍ରବନ୍ଧ, ଶିଶୁ ସାହିତ୍ୟ ଓ ଅନୁବାଦ ରଚନାରେ ସେ ପାଠକମାନଙ୍କୁ ମୁଗ୍ଧ କରିଛନ୍ତି। ସେ ଲେଖିଛନ୍ତି ଓଡ଼ିଆ ଓ ଇଂରାଜୀ ଭାଷାରେ। ଶ୍ରୀ ମନୋଜ ଦାସଙ୍କ ଜନ୍ମ 1934 ମସିହାରେ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ। 1955 ମସିହାରେ ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ସ୍ନାତକ, ତାପରେ ମଧୁସୂଦନ ଆଇନ ମହାବିଦ୍ୟାଳୟରେ ଆଇନ ଅଧ୍ୟୟନ ଓ ତାପରେ ରେଭେନ୍ସା ମହାବିଦ୍ୟାଳୟରୁ ଏମ୍.ଏ. ପାସ୍ କରିଥିଲେ। 1959 ମସିହାରେ ସେ କଟକର ଖ୍ରୀଷ୍ଟ ମହାବିଦ୍ୟାଳୟରେ ଲେକ୍ଚରର ଭାବେ କାର୍ଯ୍ୟ କରିଥିଲେ। 1963 ମସିହାରେ ପଣ୍ଡିଚେରୀର ଶ୍ରୀ ଅରବିନ୍ଦ ବିଶ୍ୱବିଦ୍ୟାଳୟରେ ଇଂରାଜୀ ଭାଷାର ଅଧ୍ୟାପକ ଭାବେ ଯୋଗଦେଇ ମୃତ୍ୟୁ ପର୍ଯ୍ୟନ୍ତ ସେହିଠାରେ ଅବସ୍ଥାନ କରିଥିଲେ। 2021 ମସିହା ଏପ୍ରିଲ ମାସରେ ସେ ଦେହତ୍ୟାଗ କରିଥିଲେ। ପ୍ରସିଦ୍ଧ ଇତିହାସକାର ଶ୍ରୀ ମନ୍ମଥନାଥ ଦାସ ତାଙ୍କର ବଡ଼ ଭାଇ। ଶ୍ରୀ ମନୋଜ ଦାସଙ୍କର କିଛି ଅତି ପ୍ରସିଦ୍ଧ ଓ ଲୋକପ୍ରିୟ ରଚନା ହେଲା ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର, ଆରଣ୍ୟକ, ଆକାଶର ଇସାରା ଓ କନକ ଉପତ୍ୟକାର କାହାଣୀ। ତାଙ୍କର ସାହିତ୍ୟ ରଚନା ପାଇଁ 5ଟି ବିଶ୍ୱବିଦ୍ୟାଳୟରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଲାଭ ସହିତ ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, ସରସ୍ୱତୀ ସମ୍ମାନ ଓ ଭାରତ ସରକାରଙ୍କଠାରୁ 2001 ମସିହାରେ ପଦ୍ମଶ୍ରୀ ଏବଂ 2020 ମସିହାରେ ପଦ୍ମଭୂଷଣ ସହ ସାହିତ୍ୟ ଏକାଡେମୀ ଫେଲୋସିପ୍ ପାଇଥିଲେ। ଏହା ବ୍ୟତୀତ ଶ୍ରୀ ଦାସ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର, ଝଙ୍କାର ପୁରସ୍କାର, ଶାରଳା ସମ୍ମାନ, ଉତ୍କଳ ରତ୍ନ ଓ ସାହିତ୍ୟ ଭାରତୀ ସମ୍ମାନରେ ଅଳଙ୍କୃତ। ଆଜିର ଏ କାହାଣୀ ପ୍ରସ୍ତୁତ କରିଛନ୍ତି ବନଶ୍ରୀ ମଲ୍ଲିକ। ଆସନ୍ତୁ ବନଶ୍ରୀଙ୍କ ସ୍ୱରରେ ଶୁଣିବା କାହାଣୀ ଅବଶିଷ୍ଟ ପୃଥିବୀ।
ଅବଶିଷ୍ଟ ପୃଥିବୀ। ନଈକୂଳ ନିର୍ଜନ ପଥ ଉପରେ ସେଦିନ ବିଳମ୍ବିତ ଅପରାହ୍ନରେ ଦୁଇ ବାନ୍ଧବୀ ହସିଖେଳି ଲୁଚକାଳି ଅଭ୍ୟାସ କରି ପରମ ଉଲ୍ଲାସରେ ଚାଲୁଥିଲେ, ଦୌଡ଼ୁଥିଲେ ଏବଂ ଇତ୍ୟାଦି ଇତ୍ୟାଦି ପ୍ରକାରେ ମୋଟ ଉପରେ ଧୀରେ ଧୀରେ ଅଦୂରସ୍ଥ ବଜାରର ନିକଟବର୍ତ୍ତୀ ହେଉଥିଲେ। ସେମାନଙ୍କର ତିଳେ ବି ସନ୍ଦେହ ନଥିଲା ଯେ ସେମାନେ ତାହାଠୁ ଆହୁରି ବେଶୀ ଉଲ୍ଲସିତ ହେବା ପାଇଁ ହକଦାର। କାରଣ ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କଲେ ସୁଦୂରର ସେହି ବରା ବିକ୍ରେତା ବାଳକ, ଅଦୂରର ଏଇ ଛିନ୍ନ ଛତ୍ରଧାରୀ ବାଟୋଇ, ଅଶ୍ୱତ୍ଥ ବୃକ୍ଷଟିର ଛାୟାରେ ପାକୁଳିରତ ଉଦାସୀନ ଷଣ୍ଢଟି, ଏପରିକି ତତ୍ପାର୍ଶ୍ୱସ୍ଥ କ୍ଷୁଦ୍ର ମନ୍ଦିର ମଧ୍ୟରେ ଆଡ୍ଡାରେ ବିରାଜିତ ସ୍ୱୟଂ ମହାଦେବ ପ୍ରମୁଖଙ୍କ ସମେତ ଏହି ସୁବୃହତ୍ ପରିପାର୍ଶ୍ୱ ମଧ୍ୟରେ ସଦ୍ୟ ଆଇଏ ପାସ୍ କରିଥିବା ପୁଣି ଦ୍ୱିତୀୟ ଶ୍ରେଣୀରେ କୃତିମାନ କେତେଜଣ ଅଛନ୍ତି? ଅତଏବ ଦୁଇ ପ୍ରଫୁଲ୍ଲ ବାନ୍ଧବୀ ପରସ୍ପର ହାତ ଛନ୍ଦାଛନ୍ଦି ହୋଇ ଆଗକୁ ବଢ଼ି ଚାଲିଥିଲେ। ସେମାନଙ୍କ ଗତିର ଛନ୍ଦେ ଛନ୍ଦେ କେତେ ଅନୁଭୂତିର କାହାଣୀ ଜୀବନ୍ତ ହୋଇ ଉଠୁଥିଲା। ସେମାନେ ଗପୁଥିଲେ ସେମାନଙ୍କ ସ୍ନେହମୟ ପିତାମାତାଙ୍କ ଉଦାରତା କଥା, ଗପୁଥିଲେ ସେମାନଙ୍କର ଅତି ଏକାଗ୍ର ସଙ୍ଗୀତ ଗୁରୁଙ୍କ କଥା, ଯିଏକି ଶାସ୍ତ୍ରୀୟ ସଙ୍ଗୀତ ଗାନରତ ଅବସ୍ଥାରେ ଦୀର୍ଘକାଳ ପାଟି ଆଁ କରି ରହି ଅକାତରେ କେତୋଟି ମଶକ ଢୋକି ଦେଉଥିଲେ। ପୁଣି ଗପୁଥିଲେ 2 ବର୍ଷ ତଳେ ସେଇ ସହରକୁ ଆସିଥିବା ଏକ ସର୍କସର କଥା, ଯେଉଁଥିରେ ଅନ୍ତର୍ଭୁକ୍ତ ଥିବା ଏକ ହସ୍ତିନୀର ଚାଲିଚଳନ ସହିତ ସେମାନଙ୍କର ଭୂତପୂର୍ବ ହେଡମାଷ୍ଟର ମହୋଦୟଙ୍କ ଚେହେରାର ଆଶ୍ଚର୍ଯ୍ୟ ସାମଞ୍ଜସ୍ୟ ଥିଲା। ଅବଶେଷରେ ସେମାନେ ବଜାର ପ୍ରାନ୍ତରେ ଉପନୀତ ହେଲେ ଓ ସର୍ବାଧିକ ଚାକଚକମୟ ଲୁଗା ଦୋକାନ ଭିତରେ ପ୍ରବେଶ କଲେ। ସେ ଯାଏଁ ଦୈନନ୍ଦିନ ସାନ୍ଧ୍ୟ ସମାବେଶର ସମୟ ହୋଇନଥାଏ। ଅତଏବ ଦୋକାନୀଟିର ସମସ୍ତ କର୍ମଚାରୀ ସେମାନଙ୍କ ଏକକାଳୀନ ଉଦାର ସ୍ମିତହାସ ଦ୍ୱାରା ଝିଅ ଦୁଇଟିଙ୍କୁ ଅଭ୍ୟର୍ଥନା ଜଣାଇଲେ। ବୀଣା କହିଲା, ଆମର ଦୁଇଖଣ୍ଡି ଶାଢ଼ୀ ଦରକାର। ନିଶ୍ଚୟ ନିଶ୍ଚୟ, ଅତ୍ୟନ୍ତ ଚମତ୍କାର କଥା। କର୍ମଚାରୀମାନେ ଏପରି ଭାବରେ କହିଲେ ଯେ ଯେପରିକି ବହୁକାଳବ୍ୟାପୀ ଜନସାଧାରଣ ସେମାନଙ୍କୁ ଶାଢ଼ୀ ମାଗିବା ପରିବର୍ତ୍ତେ କଚ୍ଛପ, ଠେକୁଆ, ବିଲେଇ ଇତ୍ୟାଦି ମାଗି ମାଗି ହଇରାଣ କରି ପକାଇଥିଲେ। ଅଚିରେ ବୀଣା ଓ ବାସନ୍ତୀ ରେଶମ ଓ ସୂତାର ଫୁଲନ୍ତ ଫେନିଳ ରଙ୍ଗ ତରଙ୍ଗ ଭିତରେ ନିଜେ ନିଜେ ଦୁଇଟି ଅସହାୟ ବସ୍ତୁ ଭଳି ଉବୁଟୁବୁ ହେଉଥିବା ପରି ଅନୁଭବ କରିବାକୁ ଲାଗିଲେ। ବିଜ୍ଞ ବିକ୍ରୟକାରୀଗଣ ପ୍ରତ୍ୟେକ ଶାଢ଼ୀର ଏକ ବିଶେଷ ଦ୍ରଷ୍ଟବ୍ୟ ଗୁଣର ପରିଚୟ ଅବଲୀଳାକ୍ରମେ ଦେଇଯାଉଥାନ୍ତି।
ବୀଣାର ଟିକେ ଇଚ୍ଛା ହେଉଥିଲା ସ୍ୱର୍ଣ୍ଣ ଓ ରୌପ୍ୟ ଜରି ଦ୍ୱାରା ବୁଣା ହୋଇଥିବା ବଡ଼ ବଡ଼ ପୁଷ୍ପଶୋଭିତ ବନାରସୀ ଶାଢ଼ୀଟି କିଣିନେବା ସକାଶେ। କିନ୍ତୁ ତାର ସମ୍ଭ୍ରମବୋଧ ଥିଲା ତୀବ୍ର। ତେଣୁ ସେ ବାସନ୍ତୀର ଚୂଡ଼ାନ୍ତ ପସନ୍ଦକୁ ଅପେକ୍ଷା କରୁଥିଲା। ବାସନ୍ତୀ ନିବିଷ୍ଟ ଚିତ୍ତରେ ନୀଳ ରଙ୍ଗର ଖଣ୍ଡେ ଅନଳଙ୍କୃତ ଶାଢ଼ୀ ପରୀକ୍ଷା କରି ଦେଖୁଥିଲା। ତାର ବାପା ଥିଲେ ଜଣେ ନିମ୍ନ ମଧ୍ୟବିତ୍ତ କିରାଣୀ। ଅବଶ୍ୟ କନ୍ୟା ପ୍ରତି ତାଙ୍କର ସ୍ନେହର ପରିମାଣ ଦୃଷ୍ଟିରୁ ମହାଶୂନ୍ୟରୁ ଛୋଟିଆ ଉପଗ୍ରହଟେ ତୋଳି ଆଣି କନ୍ୟା ହାତରେ ଧରାଇ ଦେବା ଦ୍ୱାରା ହିଁ ସେ ସନ୍ତୁଷ୍ଟ ହୋଇଥାନ୍ତେ। କିନ୍ତୁ ଦରମାର ପରିମାଣ ଦୃଷ୍ଟିରୁ ସେ ଶେଷ ପର୍ଯ୍ୟନ୍ତ ବାସନ୍ତୀ ହାତରେ ମାତ୍ର 12ଟି ଟଙ୍କା ଧରାଇ ଦେବାକୁ ସକ୍ଷମ ହୋଇଥିଲେ। ଆଇଏ ପାସ୍ କରିପକାଇଥିବାର ପୁରସ୍କାର ସ୍ୱରୂପ ସେତିକି ଭିତରେ ନିଜ ପାଇଁ ଏକ ପଦାର୍ଥ ପସନ୍ଦ କରି କିଣିନେବା ପାଇଁ ବାପା ତାକୁ ସସ୍ନେହ ଅନୁମତି ଦେଇଥିଲେ ଏବଂ ସେହି ନୀଳ ଶାଢ଼ୀଟିର ମୂଲ୍ୟ ଥିଲା ଠିକ୍ 12 ଟଙ୍କା। ବୀଣା ମନରେ ହୁଏତ ସେ ପର୍ଯ୍ୟନ୍ତ ଟିକିଏ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଗରାଖମାନଙ୍କ ହାତରେ ଅପେକ୍ଷାକୃତ ମୂଲ୍ୟବାନ ପଦାର୍ଥ ଗୁଞ୍ଜିଦେବା ପାଇଁ ପ୍ରୟୋଜନୀୟ କଳାକୌଶଳ ସମୃଦ୍ଧ ଧୈର୍ଯ୍ୟ ସେ ଯାଏଁ ଆୟତ୍ତ କରିନଥିବା ଜଣେ ନବୀନ କର୍ମଚାରୀ ସେତିକିବେଳେ ବାସନ୍ତୀର ପସନ୍ଦ ପ୍ରତି ବୀଣାର ଦୃଷ୍ଟି ଆକର୍ଷଣ କରି କହିଲା, ତାହେଲେ ତୁମେ ସେହି ଏକାପ୍ରକାର ଶାଢ଼ୀରୁ ଆଉ ଖଣ୍ଡେ କିଣି ନେଉନା? ଏକାଭଳି ଧଡ଼ି, ଏକା ଦାମ, କେବଳ ସେଇଟି ନୀଳ, ଏଇଟି ସବୁଜ। ଦୁହେଁ ଦୁଇ ଭଉଣୀ ଭଳି ଦେଖାଯାଉଛ। ଏକା ପ୍ରକାର ଶାଢ଼ୀ ପିନ୍ଧିଲେ ରୀତିମତ ଯାଆଁଳା ଭଳି ଦେଖାଯିବ। ବୀଣା କାନକୁ ପ୍ରସ୍ତାବଟି ଶୁଭିଲା ବଡ଼ ମଧୁର ଯୁକ୍ତିଯୁକ୍ତ। କାଳ ବିଳମ୍ବ ନ କରି ସେ ମଧ୍ୟ 12ଟି ଟଙ୍କା ବଢ଼ାଇଦେଲା। ଦୁଇ ଜଣ ଯାକ ସେଦିନ ବୀଣାର ନିଜସ୍ୱ କୋଠରୀ ଭିତରେ ନୂତନ ପୋଷାକରେ ପରସ୍ପରକୁ ସଜ୍ଜିତ କରାଇବାରେ ଓ ବୃହତ୍ ଦର୍ପଣଟି ସମ୍ମୁଖରେ କାନ୍ଧକୁ କାନ୍ଧ ଲଗାଇ ଛିଡ଼ା ହୋଇ ଯୁଗ୍ମ ଜୌଲୁସକୁ ପ୍ରଶଂସା କରିବାରେ ଘଣ୍ଟାଟିଏ ବିତାଇଦେଲେ। ପରବର୍ତ୍ତୀ କାର୍ଯ୍ୟକ୍ରମ ଉଭୟଙ୍କ ମନରେ ପ୍ରାୟ ଏକ ସମୟରେ ହିଁ ରୂପରେଖ ନେଲା। ସେମାନଙ୍କୁ ଦୁଇ ଯାଆଁଳା ଭଉଣୀ କରି ତୋଳିଥିବା ସେହି ନୂତନ ପରିଚ୍ଛଦରେ ସେମାନେ ବିଶ୍ୱଜଗତ ଆଗରେ ପ୍ରକଟିତ ହେବା ଅବଶ୍ୟ ଉଚିତ। ବୀଣା କହିଲା, ଚାଲ କୁସୁମ ଘରକୁ ଯିବା। ସେ ବିଚାରୀ ଫେଲ୍ ହୋଇଯାଇଛି। ଆମେ ଯାଇ ଟିକେ ସାନ୍ତ୍ୱନା ଦେଇ ଆସିବା ନିହାତି ଉଚିତ। ଏ ପ୍ରସ୍ତାବରେ ବାସନ୍ତୀ ବେଶ୍ ପୁଲକିତ ହୋଇଉଠିଲା। କାରଣ କୁସୁମର କଣ୍ଟ୍ରାକ୍ଟର ବାପା ନିଜ ପାଇଁ ସମ୍ପ୍ରତି ଏକ ବିଶାଳ ତ୍ରିତଳ ପ୍ରାସାଦ ନିର୍ମାଣ କରିଥିଲେ। କିନ୍ତୁ ଭଦ୍ରଲୋକ ଏତେ ନିରହଙ୍କାରୀ ବ୍ୟକ୍ତି ଯେ ସେହି ଅଟ୍ଟାଳିକାର ନାମକରଣ କରିଥିଲେ ନୀଡ଼। ସେହି ତ୍ରିତଳ ନୀଡ଼ର ରହସ୍ୟମୟ ଅଭ୍ୟନ୍ତରରୁ ପ୍ରତ୍ୟହ ସନ୍ଧ୍ୟାରେ ଉଜ୍ଜ୍ୱଳ ନୀଳ ଆଲୋକ ରାଜପଥକୁ ବିଚ୍ଛୁରିତ ହୋଇପଡ଼ୁଥିଲା। ପଥିକମାନେ ରୋମାଞ୍ଚକର ପ୍ୟାରିସ୍ ସୁରଭି ଆଘ୍ରାଣ କରିବାର ସୁଯୋଗ ପାଉଥିଲେ ଓ ଶୁଣି ନେଉଥିଲେ ଅନାତ୍ମୀୟ ନାନାଦି ସଙ୍ଗୀତର ଖଣ୍ଡିତ ମୂର୍ଚ୍ଛନା। ସେହି ଅଭ୍ୟନ୍ତର ଥରେ ପରିକ୍ରମା କରିନେବା ସକାଶେ ବାସନ୍ତୀର କୌତୂହଳ ଥିଲା। ପ୍ରାସାଦ ଉପକଣ୍ଠରେ ଉପନୀତ ହେବା ମାତ୍ରେ ବୀଣା ଓ ବାସନ୍ତୀକୁ ସସମ୍ଭ୍ରମେ ତ୍ରିତଳକୁ ଆହ୍ୱାନ କରିନିଆଗଲା। ସେଠାରେ କୁସୁମର ମା ସେମାନଙ୍କୁ ଅଭ୍ୟର୍ଥନା ଜଣାଇଲେ। ଅବଶ୍ୟ କୁସୁମ ଘରେ ନଥିଲା। ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ଯୋଗୁଁ ମୁହ୍ୟମାନ ହୋଇ ସେ ସିନେମା ଚାଲିଯାଇଥିଲା। କୁସୁମର ମହତ୍ ହୃଦୟା ଜନନୀ ଏ ସ୍ୱୀକାରୋକ୍ତି କଲେ ଯେ କୁସୁମ ଫେଲ୍ ହୋଇଯିବା ଯୋଗୁଁ ତାଙ୍କ ମନରେ ହୁଏତ ଦୁଃଖ ହୋଇଥାନ୍ତା, କିନ୍ତୁ ବୀଣା ପାସ୍ କରିଥିବା ସମ୍ବାଦରେ ସେ ଏଡ଼େ ଉଚ୍ଛ୍ୱସିତ ନିର୍ମଳ ଆନନ୍ଦ ଅନୁଭବ କଲେ ଯେ ସେଥିରେ ନିଜ କନ୍ୟା କଥା ସମ୍ପୂର୍ଣ୍ଣ ବିସ୍ମୃତ ହୋଇଗଲେ। ବାସନ୍ତୀ ବିଷୟରେ ସେ ବିଶେଷ କିଛି ଜାଣିନଥିଲେ, ତେଣୁ ତା ସମ୍ପର୍କରେ ତାଙ୍କର କିଛି କହିବାର ନଥିଲା। କିନ୍ତୁ ବୀଣା ସମ୍ପର୍କରେ ଆହୁରି କିଛି କହିବା ସକାଶେ ସେ ବ୍ୟାକୁଳ ହୋଇ ଉଠୁଥିଲେ। ଆଗାମୀ ସପ୍ତାହରେ ଯେଉଁ ବିଶାଳ ସରକାରୀ କଣ୍ଟ୍ରାକ୍ଟଟି ପାଇବା ସକାଶେ ତାଙ୍କର ସ୍ୱାମୀ ଜଣେ ପ୍ରାର୍ଥୀ ହେବା କଥା, ତାହାର ଅନ୍ୟତମ ବିଚାରକ ଯେ ବୀଣାର ବାପା, ଏକଥା ସବେ ଭୁଲନ୍ତେ କିପରି? ଜୀବନବ୍ୟାପୀ ବହୁ ନିରୀହ ମୁହୂର୍ତ୍ତକୁ ସେ ଯଦି ଏକ ଏକ ସୂକ୍ଷ୍ମ ସୁଯୋଗରେ ପରିଣତ କରିବାର କଳା ଜାଣିନଥାନ୍ତେ, ତେବେ ତାଙ୍କ ସ୍ୱାମୀଙ୍କ ପକ୍ଷରେ ଏହି ଶୀତତାପ ନିୟନ୍ତ୍ରିତ ନୀଡ଼ଟି ଗଢ଼ି ତୋଳିବା ସମ୍ଭବପର ହୋଇନଥାନ୍ତା। ଅତଏବ ସେ ନୟନ ଯୁଗଳରେ ଆକସ୍ମିକ ପ୍ରଚଣ୍ଡ ବିସ୍ମୟ ଠୁଳ କରି କହି ଉଠିଲେ, ଆହା ବୀଣା, ତୁମ ଶାଢ଼ୀଟି କି ଚମତ୍କାର ହୋଇଛି ସତେ! ବାସ୍ତବିକ ବୀଣା, ରୁଚି ଜ୍ଞାନରେ ତୁମେ ତୁମର ମହାନ ପିତାଙ୍କର ତଥା ତୁମ ମାଆଙ୍କର ସମସ୍ତ ପ୍ରତିଭାକୁ ଉତ୍ତରାଧିକାରୀ ସୂତ୍ରରେ ଲାଭ କରିଛ। ଶାଢ଼ୀଟି ବେଶ୍ ଦାମିକା ହୋଇଥିବ ନା? କୁସୁମ ସକାଶେ ଏମିତି ଅଧଡଜନେ କିଣି ପକାଇବା ନିମନ୍ତେ ମୋର ଲୋଭ ହେଉଛି, କିନ୍ତୁ ସହଜରେ କି ମିଳିବ? ଅତ୍ୟନ୍ତ ଉତ୍ସାହିତ ହୋଇ ବୀଣା କହିଲା ଯେ କୁସୁମର ପ୍ରାକୃତିକ ରଙ୍ଗ ସହିତ ଖାପ ଖାଇବ ନୀଳ ଶାଢ଼ୀଟିଏ, ଯେମିତି ବାସନ୍ତୀ ପିନ୍ଧିଛି। କିନ୍ତୁ କୁସୁମର ମା ପ୍ରବଳ ଭାବରେ ମୁଣ୍ଡ ହଲାଇ ଦୃଢ଼ କଣ୍ଠରେ କହିଲେ, ନା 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 ନା, ମୁଁ ଏଇଠି ଠିକ୍ ଏଇଭଳି ଚାହେଁ, ଏହାଠୁ ସାମାନ୍ୟ ଊଣା ହେଲେ ଚଳିବ ନାହିଁ। ବୀଣା ତତ୍କ୍ଷଣାତ୍ ତାଙ୍କ ଭୁଲ ଭାଙ୍ଗିଦେବା ନିମନ୍ତେ କହି ଉଠିଲା, ସେ ଖଣ୍ଡିକ ଊଣା ନୁହେଁ ଆଜ୍ଞା, ଏକା ଶାଢ଼ୀ, କେବଳ ରଙ୍ଗରେ। କୁସୁମର ମା ସେ ପର୍ଯ୍ୟନ୍ତ ମୁଣ୍ଡ ହଲାଇ ଚାଲିଥିଲେ। ବୀଣା ତାଙ୍କର କୈଫିୟତ ଶେଷ କରିବା ପୂର୍ବରୁ ସେ ବୀଣାର ପିଠି କୋମଳ ଭାବରେ ଥାପୁଡ଼ାଇ କହିଲେ, ଏଇଟି ନିହାତି ନିରୀହ ପିଲାଟେ। ଆଚ୍ଛା ବୀଣା, ତମେ ହେଲ କି କୁସୁମ ହେଲା, ତମେମାନେ କ'ଣ ମୋଠାରୁ ଦରଦାମ ବିଷୟରେ ଅଧିକ ଜାଣିଛ ନା ଶାଢ଼ୀ ଉତ୍କୃଷ୍ଟ ନିକୃଷ୍ଟ ହେବା କଥା ୱାର୍ଡସୱାର୍ଥଙ୍କ କବିତାରୁ ଧାରଣା କରିପାରିବ? ମୁଁ ତ ଅନେକ ସମୟରେ ଭାବେ କୁସୁମଟି ମୋର ବାହା ହେଇଗଲେ ଚଳିବ କେମିତି? ସେ ତ ଗୋଲାପ କଢ଼ି ଓ ରସୁଣ ଭିତରେ ତଫାତ୍ ବାରିପାରେନା। ଏହାପରେ ସେ ଅତ୍ୟଧିକ ସରାଗରେ କଣ୍ଠସ୍ୱର ମନ୍ଦୀଭୂତ କରି ବାସନ୍ତୀ ଯେପରି ନ ଶୁଣିପାରିବ ସେହିପରି ଭାବରେ କହିଲେ, ମୁଁ ଯେତେଦୂର ଜାଣେ ତମ ବାନ୍ଧବୀର ପିତା ଜଣେ କିରାଣୀ। ବର୍ତ୍ତମାନ ଏତିକି ତ ବୁଝିପାରୁଛ, ରୁଚିଜ୍ଞାନ କଥା ବାଦ୍ ଦେଲେ ମଧ୍ୟ ତମ ବୋଉ ଯେତିକି ଟଙ୍କାରେ ଶାଢ଼ୀ କିଣିବେ ବାସନ୍ତୀର ବୋଉ ତାହା କରିପାରିବେ ନାହିଁ। କହିସାରି ବୁଦ୍ଧିମତ୍ତା ସୂଚକ ଆଖି ମାରି ଭଦ୍ରମହିଳାଟି ବୀଣାକୁ ସ୍ନେହାତିଶଯ୍ୟାରେ ମୃଦୁ ଚାପୁଡ଼ାଟି ମାରିଲେ। ଅଦୂରରେ ବସି ବାସନ୍ତୀ କିନ୍ତୁ ତ୍ରିତଳ ହର୍ମ୍ୟର ଅଧିକାରିଣୀଙ୍କର ଯୁକ୍ତିପୂର୍ଣ୍ଣ ମନ୍ତବ୍ୟ ଶୁଣିଲା ଓ ତାର ମୁଖମଣ୍ଡଳ ରକ୍ତିମ ହୋଇଉଠିଲା। ଏହାପରେ ବୀଣା ବି ହୋଇପଡ଼ିଲା ବଡ଼ ଅନ୍ୟମନସ୍କ। ସେମାନଙ୍କୁ ପରସା ଯାଇଥିବା ମୂଲ୍ୟବାନ ମିଷ୍ଟ ସାମଗ୍ରୀକୁ ସେମାନେ ସ୍ପର୍ଶ କଲେ ମାତ୍ର। ବୀଣା କହିଲା ଯେ ତାର ପୋଷା ବଣି ଚଢ଼େଇଟିକୁ ଖାଇବାକୁ ଦେବାର ବେଳ ହୋଇଗଲାଣି, ଅତଏବ ତାକୁ ଯିବାକୁ ପଡ଼ିବ। ରାଜପଥକୁ ଆସି ସେମାନେ ନୀରବରେ ଚାଲିବାକୁ ଲାଗିଲେ। ରାତିଟି ସକାଶେ ପରସ୍ପରଠୁ ବିଦାୟ ନେବା ପୂର୍ବରୁ ସେମାନେ ବିଶେଷ କଥାବାର୍ତ୍ତା କଲାଭଳି ଉତ୍ସାହ ପାଇଲେ ନାହିଁ। ବୀଣା କେବଳ କହିଲା, ସେମାନେ ସତ୍ୟକୁ ମୋଟେ ଖାତିର କରନ୍ତି ନାହିଁ। ବାସନ୍ତୀ ହସିଲା। ବୀଣା ପୁଣି କହିଲା, ଯେ ପର୍ଯ୍ୟନ୍ତ ତୁ ଓ ମୁଁ ଏକତ୍ର ରହିଛେ ସେ ପର୍ଯ୍ୟନ୍ତ ଅନ୍ୟ କାହା ସହିତ ମିଶିବା ଆମର କ'ଣ ବା ଦରକାର? ଦୁହିଁଙ୍କର ଚିନ୍ତା ପ୍ରବାହ ସର୍ବଦା ଥିଲା ଏକମୁଖୀ, ଅତଏବ ବାସନ୍ତୀ ପକ୍ଷରେ କିଛି କହିବାର ପ୍ରୟୋଜନ ସୁଦ୍ଧା ନଥିଲା। କିନ୍ତୁ ଅଧିକ କାଳ ଏକମାତ୍ର ରହିବା ସେମାନଙ୍କ ପକ୍ଷରେ ସମ୍ଭବପର ହେଲା ନାହିଁ। ଘଟଣା ପ୍ରବାହ ମନ୍ଥର ଗତିରେ ବହି ଚାଲିଥାଏ, କିନ୍ତୁ ଥରେ ଥରେ ପୁଣି ସେ ନିଏ ଦୁର୍ନିବାର ଘୂର୍ଣ୍ଣିଚକ୍ରର ରୂପ। ଅଳ୍ପ କେତୋଟି ଦିନ ଭିତରେ ବୀଣାର ତଥା ବାସନ୍ତୀର ଜୀବନରେ ଯେମିତି ସବୁକିଛି ଓଲଟପାଲଟ ହୋଇଗଲା। ବାସନ୍ତୀର ପିତା ତାଙ୍କରି ଅଫିସରେ କିରାଣୀ ରୂପେ ସଦ୍ୟ ନିଯୁକ୍ତି ପାଇଥିବା ଜଣେ ଗ୍ରାଜୁଏଟ୍ ତରୁଣକୁ ଜାମାତା ରୂପେ ବରଣ କରି ଆଣିଲେ। କିନ୍ତୁ ତରୁଣଟି ଥିଲା ଉଚ୍ଚାଭିଳାଷୀ ଓ ପରିଶ୍ରମୀ। ଅଳ୍ପଦିନ ମଧ୍ୟରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଯୋଗଦେଲା। ଟ୍ରେନିଂ ଶେଷ ହେବା ପରେ ସେ ଆସିଲା ବାସନ୍ତୀକୁ ନେଇ ତାର ନୂତନ କର୍ମସ୍ଥଳୀକୁ ବାହାରିଯିବା ଉଦ୍ଦେଶ୍ୟରେ। ବୀଣାର ପାରିପାର୍ଶ୍ୱିକ ବାତାବରଣ ସେତେବେଳକୁ ହୋଇ ଉଠିଥିଲା ଏକାନ୍ତ ବିଷାକ୍ତ। ବିଚାରୀ ଜଣକ ପ୍ରେମରେ ପଡ଼ିଯାଇଥିଲା। ଯୁବକଟି ଦେଖିବାକୁ ସୁଶ୍ରୀ, ବୁଦ୍ଧିମାନ ମଧ୍ୟ, କିନ୍ତୁ ଦୁର୍ଭାଗ୍ୟକୁ ମାତ୍ର ଶିକ୍ଷକଟିଏ। ବୀଣାର ଅଳ୍ପଭାଷୀ ପିତା ଚାକିରି ଜୀବନରେ ଅତ୍ୟୁଚ୍ଚ ଶିଖରକୁ ଯାଇ ତତ୍ପରେ ଅବସର ଗ୍ରହଣ କରିସାରିଥିଲେ ଏବଂ ତେଣିକି ନିଜର ବୋକୀ ଝିଅଟିକୁ ଘୃଣା କରିବା ବ୍ୟତିରେକ ତାଙ୍କର ଅନ୍ୟ କିଛି ବିଶେଷ କାର୍ଯ୍ୟକ୍ରମ ଥିଲା ପରି ମନେ ହେଉନଥିଲା। ବୀଣାର ଏହି ଦୁଃସମୟରେ ବାସନ୍ତୀକୁ ତାହାଠାରୁ ବିଚ୍ଛିନ୍ନ ହୋଇ ଦୂର ଦେଶକୁ ଚାଲିଯିବାକୁ ପଡ଼ିଲା। ବିଦାୟ ରଜନୀର ପୂର୍ବଦିନ ଉଭୟ ଦୀର୍ଘ ସମୟ ଧରି ଅଶ୍ରୁ ବର୍ଷଣ କଲେ ଓ ନୀରବରେ ପରସ୍ପରକୁ ମନ ଇଚ୍ଛା ନିରୀକ୍ଷଣ କରିନେଲେ ମାତ୍ର। ବାସନ୍ତୀ ବୀଣା ନିକଟରୁ ଶେଷ ପତ୍ର ପାଇଥିଲା। ବୀଣା ତାର ପ୍ରେମାସ୍ପଦ ସହିତ ପିତୃଗୃହ ପରିତ୍ୟାଗ କରି ଦୂରଦୂରାନ୍ତକୁ ଚାଲିଯିବାର ସିଦ୍ଧାନ୍ତକୁ କାର୍ଯ୍ୟକାରୀ କରିବାର ଅବ୍ୟବହିତ ପୂର୍ବରୁ। ପରେ ଅବଶ୍ୟ ବାସନ୍ତୀ ଖବର ପାଇଥିଲା ଯେ ବୀଣା ଯଥାବିଧି ବିବାହ କରି ବାହାରେ ରହିଛି। ପିତା ତାର ମୁଖ ଦର୍ଶନ କରିବାକୁ ନାସ୍ତି କରିଦେଇଛନ୍ତି। ତାପରେ 13ଟି ବର୍ଷ ବିତିଯିବା ଉତ୍ତାରୁ ଏକଦା ସନ୍ଧ୍ୟାରେ ନୂଆଦିଲ୍ଲୀରେ ଗୋଟିଏ ପ୍ରଦର୍ଶନୀ ହତା ଭିତରେ ବୁଲୁଥିଲା ବେଳେ କୌଣସି ଦୋକାନରେ ଦର୍ପଣ ଦେହରେ ପ୍ରତିଫଳିତ ଏକ ଅପସୃୟମାଣ ଚେହେରାରେ ଆଖି ପଡ଼ିଯିବା ମାତ୍ରେ ବାସନ୍ତୀ ଚିତ୍କାର କରି ଉଠିଲା, ବୀଣା! ବାସନ୍ତୀର ଅନ୍ଦାଜ ଥିଲା ନିର୍ଭୁଲ। କେତୋଟି ଶିଶୁ ବେଷ୍ଟିତ ଯେଉଁ ରୁଗ୍ଣ ତନୁ ମହିଳାଟି ତା ଆଗରେ ଠିଆ ହେଇଥିଲା, ସେ ଥିଲା ବୀଣା। ଆବେଗ ଉଦ୍ବେଳିତ ହୃଦୟରେ ସେମାନେ ପରସ୍ପରକୁ କୁଣ୍ଢାଇ ପକାଇଲେ ଓ ପ୍ରାୟ ଅପ୍ରକୃତିସ୍ଥ ଭାବରେ ଉଭୟ ଗପିବାକୁ ଲାଗିଲେ। 13 ବର୍ଷର ବ୍ୟବଧାନ ଯେମିତି 13ଟି ମିନିଟରେ ଉଲ୍ଲଙ୍ଘିତ ହୋଇଗଲା। ଉଭୟ ଉଭୟଙ୍କ ସମ୍ପର୍କରେ ସବୁ ସଂକ୍ଷେପରେ ବୁଝିନେଲେ। ବୀଣାର 3ଟି ପିଲା। ସ୍ୱାମୀ ତାର ଗୋଟିଏ ବେସରକାରୀ ପ୍ରତିଷ୍ଠାନରେ ଚାକିରି କରୁଛନ୍ତି। ସହରତଳିର ଗୋଟିଏ ଛୋଟ ଭଡ଼ାଘରେ ସେମାନେ ରହୁଛନ୍ତି, ଇତ୍ୟାଦି ଇତ୍ୟାଦି।
ବୀଣାର ସମୃଦ୍ଧିଶାଳୀ ଅତୀତ ଜୀବନ କଥା ମନେ ପକାଇ ବାସନ୍ତୀ କାନ୍ଦି ପକାଇଲା। ବୀଣା କିନ୍ତୁ ଭଗ୍ନ ସ୍ୱାସ୍ଥ୍ୟ ହେବା ସତ୍ତ୍ୱେ ବିନା ବିଦ୍ରୋହ, ବିନା ଅଭିଯୋଗରେ ନିଜର ଭାଗ୍ୟ ପାଖରେ ନିଜକୁ ସମର୍ପଣ କରିଦେଇଛି ବୋଲି ମନେ ହେଉଥିଲା। ଇତିମଧ୍ୟରେ ଉଭୟଙ୍କ ସ୍ୱାମୀ ନିଜ ନିଜ ଭିତରେ ଅଭିବାଦନ ଆଦାନ ପ୍ରଦାନ କରିସାରିଥିଲେ। ନିଜ ନିଜର ସ୍ତ୍ରୀ ନିକଟରୁ ସେମାନେ ପରସ୍ପର ସମ୍ପର୍କରେ ଏତେ କଥା ଜାଣିଥିଲେ ଯେ ଘନିଷ୍ଠତା ପ୍ରତିଷ୍ଠା ହେବାକୁ ବର୍ତ୍ତମାନ ମୋଟେ ସମୟ ଲାଗିଲା ନାହିଁ। ସେମାନେ ବସାର ଠିକଣା ଆଦାନ ପ୍ରଦାନ କରିନେଲେ। ସ୍ଥିର ହେଲା, ପରଦିନ ସକାଳେ ବୀଣା ବାସନ୍ତୀ ବସାରେ ଆସି ପହଞ୍ଚିବ। ପରଦିନ ସକାଳେ ବୀଣା ବାହାରିବାର ବହୁତ ପୂର୍ବରୁ ତା ବସା ଆଗରେ ମୋଟର ଗାଡ଼ିରୁ ବାସନ୍ତୀ ଓହ୍ଲାଇ ଆସି ତା ସାମ୍ନାରେ ଛିଡ଼ା ହୋଇପଡ଼ିଲା। କୈଫିୟତ ଦେଲା, ଜଞ୍ଜାଳ ସୃଷ୍ଟି କରିବାକୁ ମୋର ପିଲାପିଲି ନାହାନ୍ତି କିମ୍ବା ଅପେକ୍ଷା କରିବାକୁ ଧୈର୍ଯ୍ୟ ବି ନଥିଲା। ତାପରେ ସେ ସ୍ୱୟଂ ପରିଧାନ କରିଥିବା ଶାଢ଼ୀଟି ପ୍ରତି ବୀଣାର ଦୃଷ୍ଟି ଆକର୍ଷଣ କରି କହିଲା, ଏ ଶାଢ଼ୀଟିକୁ ଚିହ୍ନି ପାରୁଛୁ? ତୋର ବି ଏଇଭଳି ଖଣ୍ଡିଏ ଥିଲା। ଏକଦା ଆମ ଅନ୍ତରଙ୍ଗତାର ସ୍ମୃତିଚିହ୍ନ ରୂପେ ଶାଢ଼ୀ ଦୁଇଟିକୁ ଆମେ ଚିରଦିନ ସାଇତି ରଖିବାର ସିଦ୍ଧାନ୍ତ କରିଥିଲୁ। ଦେଖ, ସେଇ କଥା ଅନୁସାରେ ମୁଁ କେମିତି ଶାଢ଼ୀଟିକୁ ଆଜିଯାଏ ସାଇତି ରଖିଛି। ବୀଣା କିଛି ନ କହି ଅଚିରେ ତାର ସବୁଜ ରଙ୍ଗର ସମଦର୍ଶନ ଶାଢ଼ୀଟି ବାହାର କଲା ଓ ପିନ୍ଧିଲା ମଧ୍ୟ। ଉଭୟ ଅନୁଭବ କରୁଥିଲେ ଏକ ଅପୂର୍ବ ଶିହରଣ। ସମୟ ସ୍ରୋତରେ ଉଜାଣି ଭାସି ସେମାନେ ଫେରି ଚାଲିଥିଲେ ପଛକୁ ପଛକୁ। ସେମାନେ ପୁଣି ଗପି ଲାଗିଥିଲେ ସେହି ମଶକଭକ୍ଷୀ ସଙ୍ଗୀତାଚାର୍ଯ୍ୟ କଥା ଓ ସେଇ ହସ୍ତିନୀ ଦର୍ଶନ ହେଡମାଷ୍ଟର ମହୋଦୟଙ୍କ କଥା। କାରରେ ବସି ସେମାନେ ତାପରେ ଗଲେ ବାସନ୍ତୀର ବଙ୍ଗଲୋକୁ। ସେଦିନ ଛୁଟିଦିନ ହେବା ସତ୍ତ୍ୱେ ବାସନ୍ତୀର ସ୍ୱାମୀ ନୂଆଦିଲ୍ଲୀକୁ ବଦଳି ହୋଇ ଆସିଥିବାରୁ ଚାର୍ଜ ନେବା ସକାଶେ ସେକ୍ରେଟେରିଏଟକୁ ଯାଇଥିଲେ। ବାସନ୍ତୀର ପରିଚାରିକା ନିକଟରେ ପିଲା ତିନୋଟିକୁ ଛାଡ଼ି ଉଭୟ ପରିଚ୍ଛନ୍ନ ଲନ୍ରେ ପଦଚାରଣା କରିବାକୁ ଲାଗିଲେ। ଏତିକିବେଳେ ପାର୍ଶ୍ୱବର୍ତ୍ତୀ ବଙ୍ଗଲୋରୁ ଭଦ୍ରମହିଳା ଜଣେ ତାଙ୍କ ଘରକୁ ଆସିବା ନିମନ୍ତେ ବାସନ୍ତୀକୁ ଅନୁରୋଧ କଲେ। ଅଗତ୍ୟା ବାସନ୍ତୀ ଗଲା ଓ ତା ସହିତ ବୀଣା ମଧ୍ୟ। ବାସନ୍ତୀ ଭଦ୍ରମହିଳାଙ୍କ ଆଗରେ ବୀଣାକୁ ତାର ଶ୍ରେଷ୍ଠ ବାନ୍ଧବୀ ରୂପେ ପରିଚିତ କରାଇଦେଲା ସତ୍ୟ, କିନ୍ତୁ ଭଦ୍ରମହିଳାଟି ଯେତେବେଳେ ଜାଣିଲେ ଯେ ବୀଣା ତାଙ୍କ ନିଜ ଭଳି ବା ବାସନ୍ତୀ ଭଳି ଅଫିସରର ଜାୟା ନୁହେଁ, ସେତେବେଳେ ତାଙ୍କ ଆଖିରେ ହତାଶା ଉଛୁଳି ଉଠିଲା। ମିନିଟ୍ କେତୋଟି ଧରି ଭଦ୍ରମହିଳାଟି ଅନର୍ଗଳ କଥା କହିଗଲେ। ତାଙ୍କ ଜୀବଦଶାରେ ଭାରତରେ ଟେଲିଭିଜନ ମିଳିପାରିବା ସମ୍ପର୍କରେ ସନ୍ଦେହ, ପାଣିପାଗ ଓ ଦିଲ୍ଲୀରେ ଶୀତଳ ପାନୀୟର ଦୁରବସ୍ଥା ଇତ୍ୟାଦି ସମ୍ପର୍କରେ କହିସାରି ସେ ବାସନ୍ତୀର ଶାଢ଼ୀକୁ ଲକ୍ଷ୍ୟ କରି କହି ଉଠିଲେ, ବାସନ୍ତୀ ଜୀ, ଏ ଶାଢ଼ୀଟି ତୁମେ କେଉଁଠୁ ପାଇଲ? ରଙ୍ଗଟି କେତେ ସୁନ୍ଦର, ଧଡ଼ିଟି କେଡ଼େ ବିଚିତ୍ର। ତାପରେ ଦୀର୍ଘ ନିଶ୍ୱାସ ତ୍ୟାଗ କରି ସେ ପୁଣି କହିଲେ, ହାୟ, ମୁଁ ଏଇଭଳି ଖଣ୍ଡେ ଶାଢ଼ୀ କିଣନ୍ତି ଯେ ମୋର ହିତାକାଂକ୍ଷୀମାନେ କିନ୍ତୁ ମୋର ଚର୍ବି ବହୁଳତା ଯୋଗୁଁ କେବଳ ମାତ୍ର ହାଲୁକା ନାଇଲନ୍ ଛଡ଼ା ଆଉ କିଛି ପିନ୍ଧିବାକୁ ବାରଣ କରିଦେଇଛନ୍ତି। ମୁଁ କରିବି କ'ଣ? ସେ ଅତିଥି ଦୁହିଁଙ୍କୁ ଆଇସ୍କ୍ରିମ୍ ଦେଉ ଦେଉ ବୀଣା ପିନ୍ଧିଥିବା ଶାଢ଼ୀଟିକୁ ଲକ୍ଷ୍ୟ କରି କହିଲେ, ଏଇଟି କିନ୍ତୁ ଠିକ୍ ସେଭଳି ଜିନିଷ କି? ଅବଶ୍ୟ ସାଦୃଶ୍ୟର ଅଭାବ ନାହିଁ। ତାପରେ ପୁନରାୟ ଦୀର୍ଘ ନିଶ୍ୱାସ ପରିତ୍ୟାଗ ପୂର୍ବକ ସେ କହିଲେ, ହାୟ, ଜିନିଷର ଚେହେରାରୁ ତାର ପ୍ରକୃତ ମୂଲ୍ୟ ବୁଝିବାର ଯୁଗ ଆଉ ନାହିଁ। ଗତ ରାତିରେ ମୋର ସ୍ୱାମୀ ନିଦ ବଟିକା ଖାଇ ଶୋଇଲେ ଯେ ରାତିଯାକ ସ୍ୱପ୍ନ ଦେଖିଲେ ପଞ୍ଜାଏ ମାଙ୍କଡ଼ ତାକୁ ଟେକା ଫୋପାଡ଼ୁଛନ୍ତି ଓ ସେ ବିକଳରେ ଦୌଡ଼ୁଛନ୍ତି। ସକାଳେ ଅନୁସନ୍ଧାନ କରିବାରୁ ଜଣାଗଲା ଯେ ସେ ବଟିକା ସମ୍ଭବତଃ ନକଲି। ହାୟ, ମଣିଷ ସିନା ମାଙ୍କଡ଼କୁ ଟେକା ଫୋପାଡ଼େ। ବାସନ୍ତୀ କହିଲା ଯେ ତାର ପୋଷା କୁକୁରଟିକୁ ଖାଇବାକୁ ଦେବାର ସମୟ ହୋଇଗଲାଣି, ଯିବାକୁ ପଡ଼ିବ। ବାସନ୍ତୀର ରୋଷେଇ ଘର ଭିତରେ ଉଭୟ ମୁହାଁମୁହିଁ ବସି ବିଷଣ୍ଣ ଭାବରେ ହସିଲେ। ବାସନ୍ତୀ କହିଲା, ବୀଣା, ଭଗବାନ ଯେତେବେଳେ ପୁଣି ଥରେ ଆମକୁ ଏକତ୍ର କରିଦେଇଛନ୍ତି, ଆମର କି ଦରକାର ଅଛି ଅବଶିଷ୍ଟ ପୃଥିବୀ ସହିତ ମିଶିବା ପାଇଁ? ବୀଣା ହସି ନୀରବ ରହିଲା।